ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଓଡ଼ିଆ ଚ୍ୟାନେଲ୍ ପିଆଟେକ୍ ଓଡ଼ିଆରେ। ତ ବହୁତ ବଡ଼ ଖୁସି ଖବର ଆଜି ଆପଣମାନଙ୍କ ପାଇଁ। ତ ଭିଡ଼ିଓଟି ଶେଷରେ ଦେଖିବେ, ଯେମିତି ଆପଣଙ୍କୁ ପୂର୍ବ ଭିଡ଼ିଓ ଅପଡ଼େଟ୍ରେ କହିଥିଲି କି ସ୍ପେଶାଲ thanks ଏବେ ସମସ୍ତଙ୍କୁ ମିଳିଯିବ ଓ ଆଜିର ଭିଡ଼ିଓ ସେଇଟା କହିନି, ବହୁତ ଜଲ୍ଦି ସମସ୍ତଙ୍କୁ ମିଳିଗଲାଣି। ଓ ସେଇଟା କ'ଣ, ଯେମିତି ଆପଣ ଥମ୍ବନେଲ୍ ଦେଖିଲେ ସ୍ପେଶାଲ thanks ମିଳିଗଲା, ତ ବହୁତ ବଢ଼ିଆ ଖୁସି ଖବର ଆପଣମାନଙ୍କ ପାଇଁ। ତ ଆପଣ ଭିଡ଼ିଓଟି ଶେଷରେ ଦେଖିବେ, ଆପଣମାନଙ୍କୁ ବି ମିଳିଯିବ ବହୁତ ଜଲ୍ଦି। କେମିତି ମିଳିବ ସେଇଟା ଆଜିର ଭିଡ଼ିଓ ଆପଣଙ୍କୁ କହିନେବି। ତ ଯେଉଁଥିରେ ଆପଣମାନେ ବହୁତ ସାରା ଅର୍ଣ୍ଣିଂ ମଧ୍ୟ କରିପାରିବେ। ଯଦି ଆପଣଙ୍କ ଭ୍ୟୁଅର୍ ମାନେ ଆପଣଙ୍କୁ, ଆପଣଙ୍କ କଣ୍ଟେଣ୍ଟକୁ ଭଲ ପାଉଥିବେ, ତ ଆପଣମାନଙ୍କୁ ବହୁତ ସାରା ମଧ୍ୟ କ'ଣ ସୁପର ଥ୍ୟାଙ୍କ୍ସରେ ଆପଣମାନଙ୍କୁ ପଇସା ସେଣ୍ଡ କରିପାରିବେ। ତ ଆଜିର ଭିଡ଼ିଓ ସେସନ୍ ଦେଖିବେ, ଆପଣମାନଙ୍କୁ କେମିତି ମିଳିବ ସେଇଟା ଆପଣମାନଙ୍କୁ ଆଜିର ଭିଡ଼ିଓରେ କହିନେବି। ଯଦି ଆପଣଙ୍କୁ ମିଳିଯାଇଥିବ, ଆପଣ ଜାଣିପାରିବେନି, ତାର ସେଇଠି ସେଟିଂ ମଧ୍ୟ କହିନେବି। କାହିଁକିନା ପୂର୍ବ ଭିଡ଼ିଓରେ ଆପଣ ବହୁତ ସାରା ଭାଇ ଭଉଣୀ ମୋତେ ମାନେ ମେସେଜ୍ କରିଥିଲେ ଇନଷ୍ଟାରେ, ଆଉ 4-5 ଜଣ ସମଥିଙ୍ଗ କି ଭାଇ, ସେଇଟା ଆପଣଙ୍କୁ ମୋର ଚ୍ୟାନେଲ୍ ମନିଟାଇଜେସନ୍ ହେଇଯାଇଛି, ତ ମୋତେ କେମିତି ମିଳିବ, ମୁଁ କେମିତି ଜାଣିବି? ତ ଆଜିର ଭିଡ଼ିଓ ଭାବିଲି ସ୍ପେଶାଲ୍ ବନେଇକି ଆପଣଙ୍କ ଡେଡିକେଟେଡ୍ ଭିଡ଼ିଓ ଆପଣଙ୍କୁ ଜଣେଇନେବି ସମସ୍ତଙ୍କୁ। ତ ଭିଡ଼ିଓଟି ସେସନ୍ ଦେଖିବେ, ଯାହାଫଳରେ ଛୋଟ ଭିଡ଼ିଓ ବଟ୍ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆପଣ ସମସ୍ତଙ୍କ ପାଇଁ। ଓକେ, ତ ଭିଡ଼ିଓକୁ ଷ୍ଟାର୍ଟ କରିବା ଆଗରୁ ସମସ୍ତଙ୍କୁ ନିଶ୍ଚୟ ଗୋଟେ ଲାଇକ୍ କରିନେବେ। ଓକେ, ଆଉ ଚ୍ୟାନେଲ୍ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ୟୁଟ୍ୟୁବ୍ ରିଲେଟେଡ୍ ସବୁ କିଛି ଆମ ଚ୍ୟାନେଲ୍ ଓଡ଼ିଆରେ ଜାଣିବା ପାଇଁ। ତ ଫାର୍ଷ୍ଟ କଥା ହେଲା, ଆପଣଙ୍କ ଚ୍ୟାନେଲ୍ ମନିଟାଇଜେସନ୍ ହେଇଥିବା ନିହାତି ଦରକାର ଯଦି ଆପଣଙ୍କର ଏଇ ଫିଚରଟା ପାଇବା ପାଇଁ ଚାହୁଁଛନ୍ତି। ଯଦି ଆପଣଙ୍କ ଚ୍ୟାନେଲ୍ ମନିଟାଇଜେସନ୍ ନ ହେଇଛି, ତାହେଲେ ଆପଣଙ୍କୁ ଏବେ ମିଳିବ ନାହିଁ। ଓକେ, ତ ଆଉ ଗୋଟେ କଥା ଆପଣଙ୍କୁ କହିନେବି, ଯଦି ଆପଣ ଚ୍ୟାନେଲ୍ ମନିଟାଇଜେସନ୍ ନ ହେଇଛି, ଆପଣ ଭାବୁଛନ୍ତି ମୁଁ ଏଇ ଭିଡ଼ିଓ ଛାଡ଼ିକି ଚାଲିଯିବି, ବଟ୍ ନା, କାହିଁକିନା ଆପଣ ଜାଣିଥାନ୍ତୁ, ସବୁ କିଛି ଜିନିଷଟା ଜାଣିନେବାଟା ବହୁତ ଭଲ ଆପଣଙ୍କ ପାଇଁ। ତ ବଟ୍ ଜାଣିଥାନ୍ତୁ, ଆପଣଙ୍କ ଚ୍ୟାନେଲ୍ ଯଦି ମନିଟାଇଜେସନ୍ ହେଇଯିବ, ତ ଆପଣମାନେ ହୁଏତ ସେତେବେଳେ କିଛି ନୂଆ ପଲିସି ଆସିଥିବ, ନୂଆ କିଛି ରୁଲ୍ ଆସିଥିବ, ବଟ୍ ଏବେ ଯେଉଁ ରୁଲ୍ଟା ଅଛି ଆପଣ ଜାଣି ନିଅନ୍ତୁ। ତ ଫାର୍ଷ୍ଟ କଥା ହେଲା, ଆପଣଙ୍କ ଚ୍ୟାନେଲ୍ ମନିଟାଇଜେସନ୍ ହେଇଥିବା ନିହାତି ଦରକାର। ଆଉ ଯେଉଁମାନଙ୍କ ଚ୍ୟାନେଲ୍ ମନିଟାଇଜେସନ୍ ହେଇଯାଇଛି, ୟୁଟ୍ୟୁବ୍ ଏବେ ସବୁ କ୍ରିଏଟରମାନଙ୍କୁ ସେଇଟା ଦେବା ଷ୍ଟାର୍ଟ କରିସାରିଲାଣି। ଓକେ, ତ ଆପଣ ବି ସ୍କ୍ରିନସଟ୍ ଦେଖିପାରୁଥିବେ, ବହୁତ ସାରା ଚ୍ୟାନେଲ୍ ଏବେ ମିଳିଗଲାଣି ସ୍ପେଶାଲ୍ thanks ବଟନ୍ଟା, ଯେଉଁଟା ଆଗରୁ ଅପଲୋଡ଼ ଥିଲା। ଓକେ, ତ ଆପଣଙ୍କୁ କେମିତି ମିଳିବ? ଯଦି ଆପଣଙ୍କ ପାଖରେ ଲ୍ୟାପଟପ୍ ଆଇଦର ପିସି ଅଛି, ବହୁତ ବଢ଼ିଆ କଥା। ଯଦି ବି ଆପଣଙ୍କ ପାଖରେ ମାନେ ମୋବାଇଲ୍ ଅଛି, ତ ସେଥିରେ ବି କେମିତି ଆପଣମାନେ ଆପ୍ଲାଏ କରିକି ମିଳିପାରିବ, ସେଇଟା ମୁଁ ଆପଣଙ୍କୁ କହିବି। ଆପ୍ଲାଏ ନୁହଁ ତ ଆପଣମାନଙ୍କୁ ଏନେବଲ୍ କରିବାକୁ ପଡ଼ିବ। କେମିତି ବି ଏନେବଲ୍ କରିବେ? ତ ଆପଣ ସବୁବେଳେ ନିଜ ମୋବାଇଲରେ ଆପଣଙ୍କ ଚ୍ୟାନେଲ୍ ମନିଟାଇଜେସନ୍ ହେଇଯାଇଛି, ଆପଣ ନିଜ ମୋବାଇଲରେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ରନିଂ କରୁଛନ୍ତି। ତ ଫାର୍ଷ୍ଟ କଥା ହେଲା, ଆପଣ ନିଜ ୟୁଟ୍ୟୁବରେ ଯେମିତି ଭିଡ଼ିଓ ଅପଲୋଡ଼ କରୁଛନ୍ତି ଡେସ୍କଟପ୍ ସାଇଟ୍କୁ ଯାଇକି, ତ ସେଇଭଳି ନିଜ ୟୁଟ୍ୟୁବ୍ ଚ୍ୟାନେଲକୁ ଡେସ୍କଟପ୍ ମୋଡ଼୍ରେ ଅନ୍ କରିନେବେ। ଅନ୍ କରିସାରିଲା ପରେ ଆପଣଙ୍କ ଚ୍ୟାନେଲ୍ ମନିଟାଇଜେସନ୍ ସେକ୍ସନକୁ ଆସିଯିବ। ଓକେ, ମନିଟାଇଜେସନ୍ ସେକ୍ସନ୍ ଆସିଗଲା ପରେ ସେଇଠି ଆପଣମାନଙ୍କୁ ଏଇ ସାଇଡ଼୍ ସାଇଡ଼୍ କରି ଦେଖିବେ, ଗୋଟେ ଉପରେ ଅପସନ୍ ଆପଣଙ୍କୁ ମିଳିବ, ସ୍କ୍ରିନସଟ୍ ଦେଖୁଛନ୍ତି ସୁପରର। ଓକେ, ତ ସୁପର ମିଳିସାରିଲା ପରେ ସେଇଠି ଆପଣମାନଙ୍କୁ ଦୁଇଟା ଫିଚର ମିଳୁଥିଲା, କ'ଣ ନା ସୁପର ଚାଟ୍ ଓ ସୁପର ଷ୍ଟିକର। ସୁପର ଚାଟ୍ ଆସିଥିଲା 2017ରେ, ସୁପର ଷ୍ଟିକର ଆସିଥିଲା 2019ରେ, ସୁପର thanks ଆସିଲା 2021ରେ। ଦୁଇ ଦୁଇ ଇୟର୍ ମାନେ ଗ୍ୟାପ୍ ଅଛି, ଆପଣମାନେ କହିପାରିବେ। ତ ଏଇଟା ବହୁତ ବଢ଼ିଆ ଫିଚରଟା। ସେଇଟା ଲାଇଭ୍ ଥିଲାବେଳେ ଆପଣମାନଙ୍କୁ ଦିଆଯାଉଥିଲା, ବଟ୍ ଏଇଟା ଆପଣମାନଙ୍କୁ ଯିଏ କି ଚାହିଁବ ଆପଣଙ୍କ ଭିଡ଼ିଓରେ ଯେତେବେଳେ ବି ଚାହିଁବ ଆପଣମାନଙ୍କୁ ସେଣ୍ଡ କରିପାରିବ। ଯେତେବେଳେ ବି ଚାହିଁବ ଆପଣଙ୍କ ଭିଡ଼ିଓ ଦେଖିବ, ଯଦି ଆପଣଙ୍କୁ ଭଲ ଲାଗେ, ସେ କିଛି ଆପଣମାନଙ୍କୁ ଡୋନେସନ୍ ଟାଇପ୍ର ଦେଇପାରିବ। ଓକେ, ତ ଆପଣଙ୍କୁ କେମିତି ମିଳିବ? ସେଇଠି ଆପଣମାନଙ୍କୁ ମାନେ ଆପଣଙ୍କ ସୁପର ଚାଟ୍, ସୁପର ଷ୍ଟିକର ଯେଉଁଠି ଆପଣଙ୍କର ମିଳିଯାଇଥିଲା, ତ ସେଇଠି ଆପଣଙ୍କୁ ସାଇଡ଼୍ରେ ଆଉ ଗୋଟେ ଅପସନ୍ ମିଳିଯିବ, ଯେଉଁ ସ୍କ୍ରିନସଟ୍ ଦେଖୁଛନ୍ତି ଆପଣ, ସେଇଟା ସୁପର thanks. ତ ସେଇଟା ଆପଣଙ୍କୁ ଅଫ୍ ହେଇ, ଯେମିତି ସେଟିଂ ସବୁ ଅଫ୍ ହେଇଥାଏ, ସେଇଟା ଆପଣଙ୍କର ଅଫ୍ ହେଇକି ଥିବ। ବହୁତ ଟାଇମ୍ ଏମିତି ଅଫ୍ ହେଇକି ଥାଏ। ତ ସେଇଟା ଆପଣଙ୍କୁ ଏନାବୁଲ୍ କରିବାକୁ ପଡ଼ିବ। ଏଇଟା ବାସ୍ ସିମ୍ପଲ୍ ଥିଙ୍ଗ। ଆପଣ ଆଶା କରୁଛି ଭଲ ଜାଣିପାରିଥିବେ। ଯେଉଁମାନଙ୍କ ଚ୍ୟାନେଲ୍ ମନିଟାଇଜେସନ୍ ହେଇଯାଇଛି, ଯେଉଁମାନଙ୍କର ମୋବାଇଲ୍ ଅଛି, ଆଉ ଯେଉଁମାନଙ୍କର ପିସି ବି ସହିତ ଲ୍ୟାପଟପ୍ ଅଛି, ବହୁତ ବଢ଼ିଆ କଥା। ୱାଇଟି ଷ୍ଟୁଡ଼ିଓକୁ ଯିବେ, ସିମ୍ପଲ୍ ଯେମିତି ମନିଟାଇଜେସନ୍ ସେକ୍ସନକୁ ଯିବେ, ଆଉ ଯେମିତି ଆପଣଙ୍କୁ କହିଲି, ତ ସେଇଭଳି ଆପଣମାନେ କରିପାରିବେ। ତ ଆଶା କରୁଛି ଏବେ ଆପଣମାନେ ଭଲ ଭାବରେ ଜାଣିପାରିଥିବେ। ଯେମିତି ବହୁତ ସାରା ମାନେ 5-6 ଜଣ ଭାଇ କମେଣ୍ଟ କରିଥିଲେ, ଭାଇ ଭଉଣୀମାନେ ଆମର ମୋ ଇନଷ୍ଟାରେ ମୋତେ କି ଭାଇ, ମୁଁ ଚ୍ୟାନେଲ୍ ମନିଟାଇଜେସନ୍ ହେଇଯାଇଛି, ବଟ୍ ମୁଁ କେମିତି ତାକୁ ମାନେ ଏନାବୁଲ୍ କରିବି, କେମିତି ଜାଣିବି? ତ ଆପଣ ଆଶା କରୁଛି ଭଲ ଭାବରେ ଜାଣିପାରିଥିବେ ଏବେ। ତ ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓ ନିଶ୍ଚୟ ଲାଇକ୍ କରିନେବେ। ଆଉ ଏଇଭଳିଆ ୟୁଟ୍ୟୁବ୍ ରିଲେଟେଡ୍ ସବୁ କିଛି ଖବର ଆମ ଚ୍ୟାନେଲ୍ ଓଡ଼ିଆ ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲ୍ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଆଉ ପ୍ଲିଜ୍ ଭିଡ଼ିଓ ନିଶ୍ଚୟ କମେଣ୍ଟ କରି ଜଣାଇବେ ଆପଣଙ୍କ ଭିଡ଼ିଓ କେମିତି ଲାଗିଲା। ତ ରହୁଛି, ପୁଣି ଇଣ୍ଟରେଷ୍ଟିଂ ଭିଡ଼ିଓ ତ ବହୁତ ଜଲ୍ଦି ଦେଖା ହେବ। ଚ୍ୟାନେଲ୍ ଆପଣମାନେ ଷ୍ଟେଟ୍ ନେଇକି ରୁହନ୍ତୁ।